ପବିତ୍ର ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଆସି ଅଭିମାନରେ ନନ୍ଦିଘୋଷ ରଥ ଘୋଡ଼ାର ଗୋଟିଏ ଗୋଡ଼ ଭାଙ୍ଗିଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲା ହରିବୋଲ କ୍ଷେତ୍ର କେଶପୁରର ମହାଲକ୍ଷ୍ମୀ ମନ୍ଦିରରୁ ବାହାରି ଏକ ବିମାନରେ ବସି ପାଟ ପଟୁଆର ଝାଞ୍ଜ ମୃଦଙ୍ଗ ଛତ୍ର କାହାଳି ସହ ପାଣିଭଣ୍ଡାର ଗଣେଶ୍ୱରପୁର ଗ୍ରାମ ପରିକ୍ରମା କରି ତିହିଡ଼ି ବ୍ଲକ ଅଧୀନ ମୋଡ଼ସାହି ଗ୍ରାମସ୍ଥିତ ଶ୍ରୀଗୁଣ୍ଡିଚା ଧାମରେ ଥିବା ନନ୍ଦିଘୋଷ ରଥ ପାଖରେ ପହଞ୍ଚିଥିଲେ। ମହାଲକ୍ଷ୍ମୀଙ୍କର ଏହି ମାନବୀୟ ଲୀଳାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ହରିବୋଲ କ୍ଷେତ୍ରରେ ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୁଏ, ଠିକ୍ ତାହାର 2 ଦିନ ପରେ ଏହି ହେରା ପଞ୍ଚମୀ ପର୍ବ ପାଳିତ ହୋଇଥାଏ। ମୋଡ଼ସାହିସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ରାତ୍ର ଆଳତି ଚାଲିଥିବା ସମୟରେ ମହାଲକ୍ଷ୍ମୀ ମନ୍ଦିରରୁ ବାହାରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅଭିମାନ ମନରେ କୁହନ୍ତି, ଭାଇ ଭଉଣୀଙ୍କୁ ନେଇ 9 ଦିନ ପାଇଁ ମାଉସୀ ମା ଘର ଗଲେ, କିନ୍ତୁ ମୋତେ ଏକା ଛାଡ଼ି ଦେଇଗଲେ। ଶ୍ରୀମନ୍ଦିର ଫେରିଯିବା ପାଇଁ କାକୁତି ମିନତି ହୁଅନ୍ତି। ଏଥିରେ ରାଜି ନ ହେବାରୁ ପ୍ରାଣ ଦେବତା ପ୍ରଭୁ ଜଗନ୍ନାଥଙ୍କ ରଥର ଘୋଡ଼ାର ଗୋଟିଏ ଗୋଡ଼ ଭାଙ୍ଗି ନିଜର ଅଭିମାନ ବ୍ୟକ୍ତ କରିଥାନ୍ତି। ତାପରେ ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କଲା ପରେ ଆଜ୍ଞାମାଳ ପାଇ ନିଜର ମନ୍ଦିର କେଶପୁରକୁ ବାହୁଡ଼ିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।